ଭାସୁଅଛି ରେ ରସବତୀ ରସିକା ହୀରା, କି ରଙ୍ଗେ ଚାହିଁଛି ଜଟାଧାରୀ ରେ ରସବତୀ।
ରସବତୀ ରସିକା ହୀରା। ହଁ, ବୋଇଲା ଆମ୍ବ ବଉଳ ଲୋ, ଆମ୍ବ ବଉଳ ପୁରିଗଲା ତୋତେ ସହଳ ଲୋ, ତୋତେ ସହଳ। ବୋଇଲା ଆମ୍ବ ବଉଳ ଲୋ, ଆମ୍ବ ବଉଳ ପୁରିଗଲା ତୋତେ ସହଳ ଲୋ, ତୋତେ ସହଳ। ତୁ କାହା ପାଇଁ ନେବୁଲ, ତୁ କାହା ପାଇଁ ନେବୁଲ? ଆଞ୍ଜୁଳି ଭିତରେ ଗୁଆ ଚାଉଳ, ଆଞ୍ଜୁଳି ଭିତରେ ଗୁଆ ଚାଉଳ।
ମଣିମା, ତୁମେ କିଏ ସେ? ତୁମର ନାମ କଣ? ଗ୍ରାମ କଣ? ଘର କୋଉଠି? ବାପା ମା କିଏ ସେ? ନାମ, ଗ୍ରାମ, ଘର, ଦ୍ୱାର, ଠିକଣା, ଦ୍ୱାର ବନ୍ଧ, ଏଣ୍ଡି ପିଣ୍ଡ ପାଳକ ଦଉଛି, ସବୁ ଯାକ ଖୋଲିକିରି ମତେ କହିବ।
ହେଲେ ସବୁ ଖୋଲି ଖୋଲି କହିବୁ।
ସବୁ ଯାକ ଖୋଲିକିରି ମତେ କହିବାକୁ ପଡିବ।
ଏ କାଇଁ ଖୋଲ ଖୋଲ।
ଏ ଏ କବାଡି ମାରିଦେଲେ ଛେ ସମାନେ ବୋଇଲେ ଡ୍ରେସ ପଟା ଖୋଲିବାକୁ କହିଲି, କହିଲି ନା। ଏ ଡ୍ରେସ ପଟା ନାହିଁ ମା, ତୁମର ଆଡ୍ରେସ ଆଉ ଠିକଣା।
ଆଉ ଲଗେଇକିରି କୁହ ଠିକଣା।
ତୁମର ଠିକଣାଟା ମତେ ଖୋଲିକିରି କୁହ, ଆଉ ଆଧାର କାର୍ଡଟା ଥିଲେ ଦିଅ।
ମୁଁ ପଚାରୁଛି, କୋଉଠି ରହୁଛ, କୋଉଠି ଖାଉଛ, କୋଉଠି ଶୋଉଛ, ଟିକେ ଫୋନ ନମ୍ବରଟା ଦିଅ ବେଲେ ମୁଁ ମିସ୍ କଲ୍ କରିନି।
ଆଧାର କାର୍ଡ ଦେଇଥାନ୍ତୁ ଯେ ଆଧାର କାର୍ଡ ଲିଙ୍କ ହେଇନି ଆହୁରି।
ହେଇନି।
ସେଥିପାଇଁ ଆଙ୍କର ଆଉ ସୁଭଦ୍ରା ଯୋଜନା ଆଉ ମିଳିଲାନି।
ଏ ସୁଭଦ୍ରା ଯୋଜନା ମିଳିଲା ବା?
ମିଳିଲା।
ମିଳିଲା 15,000।
ଏବେ ଏ ମା, ତୁମର ପରିଚୟଟା ମତେ ଖୋଲିକିରି କହିଦିଅ ମା।
ହଁ। କହିବି ତ?
ହଁ,
ତମେ ମଝିରେ ରୁହ।
କହିଦବ।
ହଁ,
ଭଲ ପିଲା ବାବା ଆଜ୍ଞା, ଭଲ ପିଲା। କାହିଁକି ବୋଇଲେ ଆଙ୍କେ ଜଳଖିଆ କରିବି ବୋଲିକିରି ସେମାନେ ତରତାରିଣୀ ଯେତେବେଳେ ଆସିଲେ, ତରତାରିଣୀ ଛକକୁ ଜଳଖିଆ କରିବି ବୋଲିକିରି ମତେ ଯେତେବେଳେ କହିଲେ, ମୁଁ ତ ପଇସାକୁ ଡରିବା ପିଲା ନାହିଁ। ଜଳଖିଆ କରିବି ବୋଲିକିରି ମୁଁ କାଢିକିରି 20 20 ଦେଲି।
ହଁ, ଘରକୁ କାଲି ଯାଇଥିଲୁ ଯେ ଗୋଟେ ଅଧ କିଲୋ ସୁଜି ଘିନା ଆଣିଲ, ଘାଣ୍ଟି ଦେଲ, ଏତେ ଏତେ ସମସ୍ତଙ୍କୁ ଦେଇଦେଲ। ଆମେ ଜାଣିଛୁ ତମ ପିଟା ହାତଟା। କାଲି ଷ୍ଟାଫ ଗୁଡା ଯାଇଥିଲୁ ଯେ ଅଧ କେଜି ସୁଜି ଆଣି ଘାଣ୍ଟି ଦେଲ, ସମସ୍ତଙ୍କୁ ପତରରେ ଏତେ ଏତିକି ଦେଇଦେଲ।
ଏଇଟା ପଦା ପକା ପିଲାଟା ଆଜ୍ଞା। ସେଦିନ କମ ପଇସା ଥିଲା ବୋଲିକିରି ଆଣିକିରି ଆଡଜଷ୍ଟ କରିକିରି କରିଦେଲି ବୋଲିକିରି ଏତେ ବଡ ସଭାରେ ମତେ ଅପମାନ କରିକିରି କହୁ। ଶୁଣ, ହଁ, ନାମକର୍ମ କହିଦବ ନା?
ହଁ।
କହିଦିଅ, କହିଦିଅ।
ଶୁଣ ଶୁଣ ଦୂତବର କହୁଅଛି ଭଲା।
ଇଏ କହତାନି ମା, ସେଦିନ ବ୍ରହ୍ମପୁର ଯାଇଥିଲି, ଏଇଟା କିଣିକିରି ଆଣିଦେଇଥିଲି ତ
ଏ ବୋପା, ସଜନୀ ସଜନୀ ପୁଅ ଆଣିଲା ଭଳିଆ ଲାଗୁଛି।
ଏବେ କହିବିନି କହୁଛୁ।
ସଜନୀ ପୁଅ ସବୁ ଆଣିଦଉଛି।
ମୋ ମାର ନାଁଟା ନ ଧରିଲେ ଆଙ୍କର ପେଟ ପୁରୁନି।
ସଜନୀ ପୁଅ ହଗିଲେ ପଛକୁ ଅନେଇବ, ସଜନୀ ପୁଅ ପୁଣି ମଥା ଆଣି ଆଣିଦଉଛି। ଶୁଣ ଶୁଣ ଦୂତବର କହୁଅଛି ଭଲା।
ଶୁଣ ଶୁଣ, ତମର କହୁଅଛି ଭଲା।
ଶୁଣ ଶୁଣ ଦୂତବର ଆମେ କହୁଅଛୁ ଭଲା।
ହଁ,
ଆମେ ଚାରି ଜଣ କିଏ ସେ ହେଲେ?
ତମେ
ଆମେ ଚାରି ଜଣ, ଆଉ ସିଏ କାହିଁକି? ତାର କେହି ନାହାନ୍ତି, ତାର କେହି ବି ନାହାନ୍ତି।
ହେଲେ ମୁଁ ନାହିଁ, ମୁଁ ନାହିଁ।
ଆ ତମକୁ ଏ ଭିତରେ ଏଣ୍ଟ୍ରି ନାହିଁ।
ମେ ତାଙ୍କେ ତିନି ଜଣ ଯା ରଖିଛନ୍ତି ଏବେ।
ଏ
ଓହୋ, ତମେ ଚାରି ଜଣ କିଏ ସେ ହେଲେ?
ଆମେ ତତେ ତିନି ଜଣ ଯାକ ରଖିଛୁ। ବାହାରେ ବାହାରେ, ତତେ ଆମେ ରଖିବାକୁ ଦରକାର ନାହିଁ, ତୁ ମିଶିବା ଦରକାର ନାହିଁ, ବାହାରେ। ଶୁଣ ଶୁଣ ଦୂତବର କହୁଅଛି ଭଲା।
ଶୁଣ ଶୁଣ, ତମର କହୁଅଛି ଭଲା।
ଆମେ ତିନି ଜଣ କିଏ ସେ ହେଲେ?
ଓହୋ, ତମେ ତିନି ଲୋକ କିଏ ସେ ହେଲେ?
ଆମେ ତିନି ଜଣ କିଏ ସେ ହେଲେ? ତମ ବାପାର କଣ ଗଲା?
ସିରିଏଲରେ ଆଜିକି ସମାନେ 25 ଦିନ ହେଲା ସିରିଏଲରେ ନାଟ ଚାଲିଛି।
କେମିତି ଚାରି ଲୋକ ହେଇକିରି ଚାରିଆଡୁ ମତେ ପେଲିଏ ବୋଇଲେ ମୁଁ କେତେ ସମ୍ଭାଳିବି? ଏ ମା, ତମେ ଯେମିତି କହିଲ ମୁଁ ହେଲେ ଯାଇ।
ପ୍ରତିହାର ଆମେ ଯେମିତି କହିଲୁ ତୁମେ ବିଭତ୍ସକୁ ଯାଇ ସେମିତି କୁହ, ତମର ପଟିରେ ଆମେ ଅଛୁ।
ହଁ ହଁ, ଏ ନଗେଇକିରି କହିବି,
ଏମିତି ଲଗେଇକିରି ପେଲିକି କୁହ, ଆମେ ତିନି ଜଣ ତମ ସପୋର୍ଟରେ ଅଛୁ।
ଯଦି ଅସୁବିଧା କିଛି ହେଇଯିବ ହେଲେ ମୁଁ ଯାଇକିରି କହିବି।
ହେଲା ଦୂତ,
ଆଜ୍ଞା, ସେ କଣ କହିଲେ ବୁଝିଲେ କି ଆଜ୍ଞା?
ଆରେ କଣ କହିଲେ?
ସେ କହିଲେ, ଶୁଣ ଶୁଣ ଦୂତବର କହୁଅଛି ଭଲା, ଆମେ ତିନି ଲୋକ କିଏ ସେ ତମ ବାପାରେ କଣ
କହୁଅଛି ଭଲା ଦୂତ, ଆଉ କିଏ କହୁଛି?
ମୁଁ କହୁଛି
କିଏ କିଏ ରେ? କିଏ ରେ? କିଏ?
ବୁଢାକ କୁଆଡେ ଗଲେ? ନାଇଁ ଲ, ଏ ନଧି ପାଣି ନଧି ତିନି କଂସା ଖାଇ ଏ ଠୋରି ଭାଙ୍ଗିରି ଚିଚେଇ ସୁକୁଟି, ଆହୁରି କଣ ହବ?
ଦୂତ,
ଆହୁରି କଣ ହବ?
କଣ ହେଲା କି? ତମ ଅସୁବିଧା କଣ ହେଲା?
ତମେ କହିଲ ଆମେ ଯେମିତି କହିବୁ ତମେ ଯାଇ ସେମିତି କୁହ।
ହଁ,
ମୁଁ ଯାଇକିରି ସେମିତି କହିଲି, ନ ଦେଇକିରି କହିଲି ମୁଁ।
କହିଲ କଣ ହେଲା କି? ଲଗେଇକି କହିଲ?
ହଁ, ମତେ ସେମାନେ ଗଳ ଭଙ୍ଗା କରିକିରି ମାରି ପକେଇଲା।
ହଁ, ଲେଡି, ଏ ଝିଅଟା କ୍ୟାମେରା କରିବାକୁ ଯାଇଥିଲା, ଏ ଝିଅଟା ସେଠି ହୁକଟା ଖସି ଯାଇଥିଲା ଯେ ଏ ଝିଅଟା ଯାଇଥିଲା। ମୁଁ ସେପଟେ ମୋ ସାଙ୍ଗଟା ଅଛି, ମତେ ଫୋନ କରିଥିଲା ଯେ ମୁଁ ଯାଇଥିଲି।
ଟେଷ୍ଟ କାଣ ଧରୁଥିଲ ଯେ ଆମର ସମୀର ଭାଇନା ଅଛି, ଟେଷ୍ଟ ନ ଯେ ତମେ ଭିତରେ ଭିତରେ ଏଇ ଟେଷ୍ଟ ଏମିତି ବାହାରୁଛ, ଏମିତି ଟେଷ୍ଟ ଧରିବାକୁ ସିଆଡେ ଅଛି।
ତୁ ଭଲ କଥା କହୁଛୁ। ଯଦି ସମୀରକୁ ଅସୁବିଧା ହେଇଗଲା ହେଲେ ଜଣେ ଯଦି କିଏ ନ ଧରିକି ଯଦି ନ କରିଥିବ କେମିତି ହବ ନାଟଟା? ଭଲ କଥା କହୁଛୁ।
ଆଜ୍ଞା, ଆଉ ଥରେ ଯିବି।
ଦ୍ୱାର ରକ୍ଷକ, ଆଉ ଥରେ ମାତ୍ର ଯାଅ, ନବ ତୁଣ୍ଡି ବାନ୍ଧିକି ଯିବୁ।
ହଁ, କୋଉ ମୁହଁରେ ଯିବି ଆଜ୍ଞା? ମୁଁ କଣ ଦେଶୀ ପଢ ନା ଦେଶୀ ମଇଁଷି? ମୋ ତୁଣ୍ଡି ଭାଙ୍ଗି।
ଦ୍ୱାର ରକ୍ଷକ, ଏ ଦୂତ, ଆଉ ଥରେ ମାତ୍ର ବୁଝି କରି ଆସ, ଏମାନେ ନାମକ୍ରମ କହିବେ କି ନାହିଁ।
ଆଜ୍ଞା, ଯିବି ଆଉ ନୌକର କାମ କରୁଛି ନା,
ଯାଅ।
ଯା ଯା ଯା।
ଯିବି ଟିକେ ରାମାୟଣ ସ୍ୱରରେ ଟିକେ ପଚାରିବି, କାହିଁକି ନା ଭାରତ ଲୀଳା ତ ଆମେ ସବୁବେଳେ ଭାରତ ଲୀଳା କରୁଛନ୍ତି ନା, ଭାରତ ଲୀଳାଟା ଆମେ ସବୁବେଳେ କରୁଛନ୍ତି।
ଆଚ୍ଛା, ହଁ ହଁ,
ବର୍ତ୍ତମାନ ଟିକେ ରାମାୟଣ ସ୍ୱରରେ ଯୋଡ଼ିଏ ପଦ କହିବି, ବେଶୀ ନାହିଁ, ଯୋଡ଼ିଏ ପଦ କହିବି।
ପରେ
ଏ ଶୁଣ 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 ରାଜ ନନ୍ଦିନୀ, ଶୁଣ ତୁମ ବାଣୀ, ଶୁଣ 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 ରାଜ ନନ୍ଦିନୀ, ଶୁଣ ତୁମ ବାଣୀ। ଏ କବାଟରୁ କର ନାରୀ ଦଶ ନାମକୁ ଉଚାରି, କବାଟରୁ କର ନାରୀ ଦଶ ନାମକୁ ଉଚାରି, ଜାଣିଲେ ଅର୍ଜୁନ ଘେନିବେ ପ୍ରାଣ, ଜାଣିଲେ ଅର୍ଜୁନ ଘେନିବେ ପ୍ରାଣ, ଶିର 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 ଚେତିବେ ଫାଲ୍ଗୁନି, ଶୁଣ ରାଜ ନନ୍ଦିନୀ, ଶୁଣ ରେ ଶୁଣ, ଶୁଣ ରେ ଶୁଣ, ଶୁଣ ରାଜ ନନ୍ଦିନୀ, ଶୁଣ ମୋହନ ବାଣୀ।
ନନ୍ଦିନୀ ଶୁଣ ତୁମୋହର ବାଣୀ।
ମଣିମା, ହଁ, ଏ ଜାଗାଟାକୁ ଆସିଛ, ଜାଗାଟା କାର ଜାଣିଛ?
ହଁ, କାହାର?
ଏ ଲୋକଟା ପାଖକୁ ଆସିଛ, ଏ ଲୋକଟାକୁ କିଏ ଚିହ୍ନିଛ?
ହଁ, କିଏ ସେ?
ଶୁଣନ୍ତୁ ଆଜ୍ଞା, ଜାଗା କାହାର ଜାଣିନାହାନ୍ତି, ଏ ଲୋକଟାକୁ କିଏ ଚିହ୍ନି ନାହାନ୍ତି, ଅର୍ଦ୍ଧରାତ୍ରେ ଆସିକି ତା ଦ୍ୱାରରେ ଆଇକିରି କବାଟରେ କର ମାରିକି ଡାକୁଛନ୍ତି। ବୋଲଛି ପାଢୀ, ତାଙ୍କ ନାଁ ସିନା ଚିଣ୍ଟୁ ପାଢୀ।
ବେଲେ କବାଟରେ ଯୋଉ କର ମାରୁଛନ୍ତି କି ସବେ ଥଣ୍ଡା ଲାଗୁଛି, ଘରକୁ ଯାଇକିରି ବଇବେ ବୋଲିକିରି।
ହେ, ଇଏ କିଏ ଜାଣିଛ ନା? ଏ ଆଲୋ ଏ ତ ଇନ୍ଦ୍ରଙ୍କ ନନ୍ଦନ, ନାମ ତାଙ୍କ ଅର୍ଜୁନ। ଆଲୋ ଏ ତ ଇନ୍ଦ୍ରଙ୍କ ନନ୍ଦନ, ନାମ ତାଙ୍କ ଅର୍ଜୁନ। ନ କହିଲେ ନାମ, ନ କହିଲେ ନାମ, ନ କହିଲେ ନାମ, ନ କହିଲେ ନାମ, ଯାଅ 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 ଯା ଏ ସ୍ଥାନ ଛାଡ଼ି, ଶୁଣ ରାଜନନ୍ଦିନୀ, ଶୁଣ ରେ ଶୁଣ, ଶୁଣ ରେ ଶୁଣ, ଶୁଣ ରାଜନନ୍ଦିନୀ, ଶୁଣ ତୁମୋହର ବାଣୀ। ମଣିମା, ଅର୍ଜୁନ ହେଉଛନ୍ତି ମା ଦ୍ୱିତୀକୃଷ୍ଣ।
ଆଚ୍ଛା,
ଭଗବାନ ଶ୍ରୀକୃଷ୍ଣଙ୍କର ସଖା ଅର୍ଜୁନ ଦ୍ୱିତୀକୃଷ୍ଣ। ସେ ଆସି ଚନ୍ଦ୍ରଶଳାପୁରରେ ଶୟନ କରୁଥିଲେ।
ହଁ।
ତୁମେ ଅର୍ଦ୍ଧରାତ୍ର ସମୟରେ ଆସି କବାଟରେ କର ମାରି ତାଙ୍କର ନିଦ୍ରା ଭାଙ୍ଗିଦେଲ ମା।
ହଁ, ଆଚ୍ଛା।
ଅର୍ଜୁନ ବାରମ୍ବାର ପଚାରୁଛନ୍ତି, ତୁମେ କିଏ ସେ, ତୁମର ନାମ କଣ, ଗ୍ରାମ କଣ, ତମ ବାପା ମା କିଏ ସେ, ନାମ ଗ୍ରାମ ଘର ଦ୍ୱାର ଠିକଣା ପରିଚୟଟା ମତେ ସବୁ ଖୋଲିକି କହିଦିଅ ମା, କହିଦିଅ, କହିଦିଅ, କହିଦିଅ।
ହଁ ହଁ, ଖୋଲିକି କହିଦବୁ? କହିଦବୁ? କହିଲେ କଣ ଦବ?
ଓଗୁଡାକ ମହାରାଣୀ ନାଞ୍ଚୁଆ ପିଲା ଗୁଡାକ, ନାଞ୍ଚୁଆ ପିଲା ଏକ। ଏବେ ମୁଁ କାଢିକିରି ସବୁ 20 20 ଦେଇଥିଲି, ଆଉ ଥରେ ବୋଲଛି କଣ ଦବ କି? ଦବ ଦେବି, ଯଦି ନାମଗ୍ରାମ କହିଦବ ନା ମୁଁ ଦେବି, କହିଦିଅ,
ତେବେ କହୁଛି ଶୁଣୁ ନା।
କହିଦିଅ ମା।
କେତେ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେତେ ସରାଗରେ ପଚାରୁଛ ନାମକୁ ମୋର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ ପାଣ୍ଡବ ବୀର, କେଡ଼େ ଗେଲେ ଗେଲେ ପଚାରିଲେ ବି ଆରେ ନାମ ଗ୍ରାମ କୁହାଯିବ ନାହିଁ।
ହଁ।
ନ କହିଲେ କି କରିବେ ଇନ୍ଦ୍ର କୁମାର?
ହଁ।
ତୁମେ କିଛି କରିପାରିବନି କିମ୍ବା ତମ ବାବୁ କିଛି କରିପାରିବେନି ମ।
ମତେ ନାମଗ୍ରାମ କହିବ ନାହିଁ?
ନାହିଁ ତ।
ତାଙ୍କୁ?
ତମକୁ ନାହିଁ, ତାଙ୍କୁ ହଁ।
ମତେ ନାହିଁ, ତାଙ୍କୁ ହଁ। ଏ ମାଏ, ମତେ ତମେ କାହିଁକି ନାହିଁ କରୁଛ ମା?
କାହିଁକି ମନା କରୁଛୁ ତ?
ହଁ।
ତମ ପେଟ ବାହାରି ପଡିଲାଣି।
ଏଇ ପିଲାଦିନୁ ମୁଁ ମୋଟୁଆଟା ଲୋ।
ତମର ଏଇଟା ସବୁ ଜଟୁଆ ପଡିଗଲାଣି।
ପିଲାଦିନୁ ଜଟିଆଟା।
ତମର ତ ପାଦ ଯାକ ମୁଁ ଦେଖୁଛି ଆସିଲା ଠାରୁ ଯେ ତମ ପାଦ ଯାକ ପୁରା ରେଣ୍ଟେଳିଆ ହେଇଗଲାଣି।
ଗୋଡ ଯାକ ମୋର କଣ ହେଇଛି ଆଜ୍ଞା?
ରେଣ୍ଠାଳିଆ ଦଉଛି ରେ ପିଲା ଆଖିକି।
ତମେ ହେଲେ ତାଙ୍କ କଥାରେ ହଁ ଆଜ୍ଞା କେମିତି କରୁଛ?
ବେଲେ ହଁ କଲେ ରେଣ୍ଠାଳିଆ ଦଉଛି, ଭଲ କଥା କହୁଛୁ ପରା।
ଗୋଡ ଯାକ ମୋର କଣ ରେଣ୍ଠାଳିଆ ହେଇଛି କି?
ଆଉ ଦଉନି ସବୁ ଆଙ୍କଡ଼ା ବାଙ୍କଡ଼ା ତାଙ୍କଡ଼ା।
ମେନ୍ କଥା ତମେ ବୁଢା ହେଇଗଲ ହେ, ତମ ଡେଟ୍ ହେଲା ହେଲା।
ହଉ ହଉ, ଏ କହିଲ ଯେତେ ବୁଢା ସେତେ ନଡା।
କଣଟା?
ପଇସା ପତର ମାଙ୍କଡ ବୁଢା ହେଇଗଲାଣି, ଗଛ ଚଢା ଛାଡ଼ିଦବ ଇୟା। ନା ତେନ୍ତୁଳି ଗଛ ବୁଢା ହେଇଗଲାଣି, ଆମ୍ବିଳା ମରିଯିବ।
ନାଇଁ ତ। କିଛି ନାହିଁ।
ନା ମତ ଶୁକୁଲା ହେଇଗଲାଣି, ରାଗୁଡା କମିଯିବ। ହଁ।
ପିଲା ଗୁଡାକ କହୁଛନ୍ତି ବୁଢା ହେଇଗଲାଣି।
ତମ ଡେଟ୍ ଫେଲ ହେଇଗଲା।
ଗଞ୍ଜାମର ପ୍ରତ୍ୟେକ ପୁରପଲ୍ଲୀରେ ମୁଁ ନାଚ କରିକି ଆସିଲିଣି। ଏବେ ଗଞ୍ଜାମର ପ୍ରତ୍ୟେକ ପୁରପଲ୍ଲୀରେ ମୁଁ ନାଚ କରିକି ଆସିଲିଣି। ସମସ୍ତେ କହୁଛନ୍ତି ଏ ଶମ୍ଭୁ ମାଷ୍ଟରଟାକୁ ଦୀର୍ଘ 20 ବର୍ଷ ତଳେ ଦେଖିଥିଲୁ ଯେମିତି ଗାର, ଏବେ ଦେଖିଲେ ମଧ୍ୟ ସେ ସେମିତି ଗାର।
ତମକୁ ପ୍ରତ୍ୟେକ ଗାଁରେ କହୁଛନ୍ତି ଆଗେ କଲେଜ ଟୋକାଟା ବୋଲି କହୁଛନ୍ତି।
ଆକୁ ଭେଣ୍ଡି ବେଗୁଡ଼ି ଦିଅ, ଯିବ କଲେଜ।
ପ୍ରକୃତ କଥା, ମତେ ଯିଏ ହେଲେ ଏବେ ସେମାନେ କଲେଜ ଟୋକାଟା ବୋଲିକିରି ଆଜ୍ଞା କହୁଛନ୍ତି ନା।
କଲେଜ ଟୋକାଟା ବୋଲି କହୁଛନ୍ତି।
ଭେଣ୍ଡି ବେଗୁଡ଼ି ଦଉନ, ଯିବ କଲେଜ।
ମତେ ସେତେ ଦିନ ହେଇନି ନା।
ଆଉ କେତେ ହବ ରେ?
ତମେ ଏବେ ଡବା କ୍ଷୀର ଖାଉଛ।
ଡବା
ମୁଁ ଦାବା କ୍ଷୀର ଖାଉଛି।
ଭାଇ ପାଉଡର।
ମାର କ୍ଷୀର ଖାଇଥିବା ସକାଶୁ ମୋର କେତିକି ଶକ୍ତି ଅଛି। ମତେ ତମେ ନାମଗ୍ରାମ କହିବନି?
ନାହିଁ।
ମତେ ନାହିଁ।
ତମକୁ ନାହିଁ, ତାଙ୍କୁ ହଁ।
ଓହୋ ହୋ, ଆଙ୍କେ ହଉଛନ୍ତି ଭେଣ୍ଡିଆ ଲୋକ।
ଆଚ୍ଛା।
ରଜା ଘର ପୁଅ, ଦେଖିବା ପାଇଁ ଭାରି ସୁନ୍ଦର।
ହଁ।
ମୁଁ ସିନା ବାଙ୍ଗରା ଟାଙ୍ଗରା ଲୋକ, ବୁଢା ହେଇଗଲି, ମତେ କହିବନି। ହେଲେ ମତେ ନାହିଁ, ତାଙ୍କୁ ହଁ।
ହଁ।
ଯିବି ଆମ ଆଜ୍ଞାକୁ କହିବି। ଆଉ
ଏ କଣ ଆମ ଆଜ୍ଞା?
ଆମ ଆଜ୍ଞାଙ୍କୁ କହିଲି ନା ମୁଁ।
ଦ୍ୱାରରକ୍ଷକ, କଥା ଟିକେ ସଂଯତ କରିକିରି କହ।
ଆଜ୍ଞା,
ହଁ, ସେମିତି ଆମ ଆଜ୍ଞା ହେଲେ କଣ କହୁ?
ଏଇଟା ଲମ୍ବା ହେଇଯାଉଛି ଟିକେ। ଆଜ୍ଞା, ସେ କଣ କହିଲେ ଆଜ୍ଞା?
ଆରେ କଣ କହିଲେ?
ମତେ କହିଲେ ବୁଢା ହେଇଗଲାଣି, ଡେଟ ପଳେଇଲାଣି, ଜଟିଆ ମଟିଆଟା, ମତେ ନାଇଁ କରୁଛନ୍ତି, ଆପଣଙ୍କୁ ହଁ କରୁଛନ୍ତି।
ହଁ। ଦୂତ।
ଆପଣ ରଜା ଘର ପୁଅ, ଦେଖିବା ପାଇଁ ଭେଣ୍ଡିଆ ଚଣ୍ଡିଆ ଲୋକ, ଆପଣଙ୍କୁ କହିବେ, ଆପଣ ନିଜେ ଯାଇକିରି ବୁଝନ୍ତୁ ଆଜ୍ଞା।
ହଁ। ଆଚ୍ଛା। ଦ୍ୱାରରକ୍ଷକ, ସେ କଣ କହିଲେ କି କରିବେ? ନ କହିଲେ କି କରିବେ ଇନ୍ଦ୍ର କୁମାର?
ଇନ୍ଦ୍ର କୁମାର, ମୁଁ ରାମ୍ପି ପାରିବିନି କି ତମେ କୁଣ୍ଡେଇ ପାରିବନି।
ଦ୍ୱାରରକ୍ଷକ, ହେ ମୂର୍ଖ,
ପୁଣି ଆଜ୍ଞା ତାଙ୍କେ କହିଲେ ଆଜ୍ଞା।
ଗୋଟେ କାମ କର, ଅତି ଶୀଘ୍ର ନାହିଁ ଏମାନଙ୍କୁ ଥାନା ଭିତରେ ବନ୍ଦୀ କରାଯିତ।
ହଁ, ଥାନା ଫାନା ଆଡେ ଆହୁରି କାହିଁ ନଉଛ ବା?
ହଁ, ନେବିନି।
ଥାନା ଆଡେ କାହିଁ ନଉଛ? ଥାନା ଆଡେ ନେବି ଏ ମା, ଯଦି ନାମ ଗ୍ରାମ ନ କହିବ ତମକୁ କୋଉଠି ନେଇକିରି ପୁରେଇବେ ଜାଣିଛ?
ହଁ।
କୋଉଠି?
ଥାନାରେ ନେଇକିରି ମାରିଦେବେ ଲୋ ଝିଅ।
ଥାନା ଆମେ ଖାଇଛୁ ପେଟ୍ରୋଲ ଲେଖେ।
ବୋଇଲେ ଖାଇବା କଥା, ଏ ଖାଇବା କଥା ନାହିଁ ଲୋ ଝିଅ।
ଆଉ? ଆଉ କଣ?
ଥାନା ଥାନା। ହଁ ହଁ,
ଏଇ ବୋଉଲ ଥାନା।
ଏ ଖାନା କଥା ନାହିଁ ଲୋ, ଥାନା ଥାନା।
ଆଉ? ଏଇ ବୋଉଲ ଥାନା।
ହଁ,
ଆବେ ତୋ ବେଡରୁମଟା କୋଉଠି ବେ?
ଏଇଟା ଅପରାରେ ଭିଲେନ ରୋଲ କରୁଥିଲା।
ହେଇଲୋ, ପାଖ ହାପୁଡେ ପଡିଛୁ ମାନେ ଛେଳିକି ତ ନିଶ୍ଚୟ ଖାଇବ।
କଣ କହିଲେ? ଆବେ ଡିଏସପି, ତ ବେଡରୁମ ନା କୋଉଠି? ଆରେ ହୁଗୁଳା, ମୋ ବେଡରୁମ ରେ ଆର କଣ କାମରେ? ରେଷ୍ଟ ନେଲେ ପେଷ୍ଟ ବାହାରି ପଡିବ, ଆଉ ରେଷ୍ଟ ନେଲା ଯିବା।
ଆଜ୍ଞା।
ଆରେ ବୁଝିବା, ସେ ନାମକ୍ରମ କହିଲେ କି ନାହିଁ?
ଏଇ ବୋଉଲ ଥାନା।
ହଁ।
ଥାନାକୁ ମୋର ନାହିଁ ରେ ଡର, ଥାନା ଏକ ମୋ ଘର। ଥାନାକୁ ମୋର ନାହିଁ ରେ ଡର, ଥାନା ଏକ ମୋ ଘର।
ଆଚ୍ଛା।
ବିଏପି କରିଲେ ବନ୍ଦି,
ଦୂତ।
ବିଏପି କରିଲେ ବନ୍ଦି, ତାକୁ ନାଇଁ ଖାତର କେଳି। ଗେଲେ ଗେଲେ ପଚାରୁଛ ନାମକୁ
ମଣିମା,
ଏଇ ଗଞ୍ଜାମ ଡିଷ୍ଟ୍ରିକ୍ଟ ଯେତେ ସବୁ ଥାନା ବାଲା ଅଛନ୍ତି ନା, ଆମ ହାତର, ଆମ କାହାକୁ କରୁନୁ ଖାତର।
ହଁ ହଁ, କରୁନା।
ସବୁ ଡିଏସପି ଏସପି ଆମ ହାତର, ଖାଲି ହାତର ନାଇଁ ତ ବାଁ କା ଖେଲ ହେ।
ହଁ, ଏଇଟା ତମର ବାଁ ହାତର।
ହଁ।
ଥାନା ବାଲୁ ହେଲେ ଭିତରେ ଭିତରେ କଣ ଦିଆ ନିଆ ଆଗେ କରୁଛନ୍ତି ପଡ଼ିଲେ।
ଦେଇଛି ପିଲା।
କଣ?
ଭିତରେ ଭିତରେ ଚାନ୍ଦି ଶୁଖୁଆ।
ଆଇଁସିଆ।
ଆର ତୁଣ୍ଡରେ କିଛି ବେଲ ବ୍ରେକ କିଛି ନାହିଁ। ଏ ମା, ଆମର ଗଞ୍ଜାମରେ ଯେତେ ଥାନା ବାଲା ଅଛନ୍ତି, ଏସପି, ଡିଏସପି, ଆଇସି, ୱାଇସି ଯେତେ ଅଛନ୍ତି, ସବୁଗୁଡାକ ତମ ହାତର ଗୁଡା।
ହଁ। ହଁ, ହଁ, ହାତର ନାଇଁ, ବାଁ କା ଖେଲ ହେ।
ହଁ, ଏଟା ବାଁ ହାତର ତମର।
ସବୁ ବାଁ ହାତର, ଆମ କାହାକୁ କରୁନୁ ଖାତର।
କାହାକୁ ହେଲେ ତମେ ଖାତର କରୁନ?
କାହାରିକି ବି ନାହିଁ।
ଆଜି ବି କହିବି ଆଉ, ଆଜି ବି କହିବି ଆଉ, ନାଇଁ ଯିବି କହିବି ଆଉ।
ଯା ଯା କୁହ, ଯା ଡରନୁ ସଜନୀ।
ଦୂତ।
ଆଜ୍ଞା ନା ଆଜ୍ଞା, ଆଜ୍ଞା ସେ କଣ କହିଲେ ଆଜ୍ଞା?
ଏଇ, ଆରେ କଣ କହିଲେ?
ଆମର ଗଞ୍ଜାମରେ ଯେତେ ଥାନା ବାଲା ଅଛନ୍ତି, ଏସପି, ୱାଇସି, ଓଆଇସି ଯେତେ ଅଛନ୍ତି, ସବୁ ଯାକ ସବୁ ତାଙ୍କ ହାତର ଆଜ୍ଞା।
ଆଚ୍ଛା, ହଁ ହଁ ହଁ, ସମସ୍ତେ ତାଙ୍କ ହାତର।
ଖାଲି ହାତର ନାହିଁ, ଖାଲି ହାତର ନାହିଁ ଆଜ୍ଞା, ବାଁ ହାତର ଆଜ୍ଞା, ବାଁ ହାତର ବୋଲି କହୁଛନ୍ତି ଆଜ୍ଞା।
ହଁ, ଆଉ ଏ ଦୂତ, ଦ୍ୱାର ରକ୍ଷକ, ଏ ଗଞ୍ଜାମରେ ଯେତେ ଏସପି ଡିଏସପି ଅଛି ତାଙ୍କ ହାତର।
ହଁ
ଯଦି ବି ଏସପି ଡିଏସପି ତାଙ୍କ ହାତର, କଲେକ୍ଟର ହଉଛନ୍ତି ଆମ ନିଜ ଲୋକ।
ହଁ,
ତମର ବଡ ଜୋଇଁ,
ଦୂତ, କଲେକ୍ଟରକୁ କହି ଏମାନଙ୍କୁ ଫାଶୀ ଦଣ୍ଡ ଦିଅ ଦୂତ।
ହଁ, ତମର କିଏ ଉପର ବାହାରେ ଅଛନ୍ତି ନାଇଁ?
ହଁ, ଅଛନ୍ତି ନା।
ତମର ଉପର ବାହାରେ ଅଛନ୍ତି?
ବଡ ଜୋଇଁ, ବଡ ଜୋଇଁ, ବଡ ଜୋଇଁଟା।
ଯିବି କହିବି ନାଇଁ?
ଯାଅ ଦୂତ।
ଏ ମା, ଦେଖ, ତମେ ସିନା ଥାନାକୁ ହୁପୁ କହୁଛ, ତାକୁ ହୁପୁ କହୁଛୁ ବୋଲେ ଅଛ, ହୁପୁ କହୁଛୁ ବୋଲେ ଥାନାକୁ ସିନା ହବକୁ, ତାଙ୍କର କଲେକ୍ଟର ଅଛି ନା ଝିଅ, ତାଙ୍କର କଲେକ୍ଟର ଅଛି।
ହଁ, ପକାଉନି କହୁଛା। କୋଉଠି? ହଁ,
କଲେକ୍ଟର ଧରିକିରି ତମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ, ଜାଣିଛୁ?
କୋଦଳା ପାଖରେ।
କୋଦଳା, କୋଦଳା ଫାଶୀ, କୁରୁଳା ସେ କୋଦଳା ଫାଶୀ ନାହିଁ ନା,
ହଁ, ଆସ। ତମର ତମ ବୋଉ ସଜନୀ।
ଏ ଫାଶୀ ଶୁଳି, ଶୁଳି ଦଣ୍ଡ।
ଓ ଶୁଳି, ଶୁଳିରେ ତ ଆମେ ଡେଲି ଦୋଳି ପହଞ୍ଚୁଛୁ।
ହଁ, ଏ ଯୋଉ ରଜଦୋଳି କଥା କହୁଛ।
ହଁ, ଅର୍ଜୁନ, ରଜ ଦିନ ତାଙ୍କୁ ସବୁ ମନା କରୁଛନ୍ତି ବାସି ଦିନ।
ବାହିନୀ, ତମେ ତିନି ଜଣ ଯାକ ବଇବ, ମୁଁ ରାତି ପାଇଲା ପର୍ଯ୍ୟନ୍ତ ତମେ ଟିକେ ପେଲିବି ଖାଲି।
ଆରେ ପହଗୁଳା,
ଓ ହେଲା ରଜ ଦିନ ମୁଁ ତୁ ପେଲି।
ହଁ ଫେଲିବୁ ଯେ ତମ ବାରିପଟେ ଯୋଉ ଦୋଳିଟା ବନ୍ଧା ହଉଛି ସେଇଟାକୁ ଆଗ ପେଲେ କେତେ ଦିନ
ହଁ ହଁ, ପେଲେ ସେ ଦୋଳି ଅଛି କିରେ? ଛିଡ଼ିଗଲାଣି, 9 ମାସ ହେଲା।
ଛିଡି।
ଏ ମାଏ, ଏ କୋ କଥା ମୁଁ କହୁଛି ଜାଣିଛୁ?
କୋଉ କଥା?
ଶୁଳି ଶୁଳି ରାଜା ମାନେ ଯୋଉ ଶୁଳି ଦଣ୍ଡ ଦଉଛନ୍ତି, ସେ ଶୁଳିରେ ଚଢେଇ ଦେବେ ମା।
ହଁ, ଓ ସେ ଫାଶୀ,
ଫାଶୀ କୋଦଳା ଶଶୀ ନାଇଁ, ଏସବୁ ଶୁଳି ଦଣ୍ଡରେ ବସେଇଦେବେ।
ଫାଶୀ ଦେଇଦବ ତ?
ହଁ
ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀର ବର, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀର ବର, ଫାଶୀ ତମର ଗଳାର ହାର, ଫାଶୀ ତମର ଗଳାର ହାର, ତାକୁ ନାଇଁ ଖାତର, କେଡ଼େ ଗେଲେ ଗେଲେ ପଚାରୁଛ ନାମକୁ ମୋର, ଏତେ ସରାଗରେ ପଚାରୁଛ ନାମକୁ ମୋର।
ଆଚ୍ଛା ଦୂତ,
ଆଜ୍ଞା, ହଁ ମଣିମା,
ମୋ ଶିର କମଳକୁ କାଟି
ଶିରତି ମସ୍ତକ କମଳ କି ବେକୁଟାକୁ କାଟି।
ଅଗ୍ନିରେ ଝାସ ଦେଲେ ସୁଧା
ଦେଖ ଆଜ୍ଞା, ମାଇ ପିଲାଟେ ହେଇକିରି କେତେ ଟାଣପଣରେ ସେ କେମିତିକାର କଥା କହୁଛି। ଶିର ବୋଲେ ମସ୍ତକ, କମଳ ବୋଇଲେ ବେକ, ବେକୁଟାକୁ କାଟି ଅଗ୍ନିରେ ଝାସ ଦେଲେ ମଧ୍ୟ
ଅର୍ଜୁନଙ୍କ ଛଡା।
ଅର୍ଜୁନ ଛଡା।
ର ର ର, ଅର୍ଜୁନ ଛଡା ଯେତେ ଲୋକ ନାଟ ଦେଖୁଛନ୍ତି ସମସ୍ତେ ଦାମ୍ବାଡା।
ଆଉ ତୁ?
ମୁଁ ହେଲି ହରିୟାଣା ଷଣ୍ଢ।
ଷଣ୍ଢ?
ହଁ।
ଷଣ୍ଢ ସିନା ହେଇଛି, ମାତ୍ର ଖନ୍ଦକାର ଖାଇ ପାରୁନି ଲୋକ।
ତୁଣ୍ଡି ତ ଭାଙ୍ଗି ରଖିଛୁ କଣ?
ଷଣ୍ଢ।
ପ୍ରତିହାର।
ହଁ।
ମୋ ଶିର କମଳକୁ କାଟି ଅଗ୍ନିରେ ଝାସ ଦେଲେ ସୁଦ୍ଧା ଅର୍ଜୁନଙ୍କ ବ୍ୟତୀତ କାହାରିକୁ ନାମଗ୍ରାମ କୁହାଯିବ ନାହିଁ।
ହଁ। ଅଗ୍ନି ଘାସ ଦେଲେ ସୁଦ୍ଧା ହଁ। କହିବା ନାହିଁ।
ନାହିଁ।
ଯିବି, ଆଜ୍ଞାଙ୍କୁ କହିବି।
ହଁ।
ଆଜ୍ଞା,
ଦୂତ,
ସେ ବାରମ୍ବାର ମନା କରୁଛନ୍ତି ଆଜ୍ଞା।
ହଁ,
ଶିର କମଳକୁ କାଟି ଅଗ୍ନିରେ ଝାସ ଦେଲେ ମଧ୍ୟ ଆପଣଙ୍କ ବିନା ସେ ଅନ୍ୟ କାହାରିକୁ ନାମ ଗ୍ରାମ କହିବେ ନାହିଁ।
ଆଚ୍ଛା ଆଚ୍ଛା,
ଆପଣ ନିଜେ ଯାଇକିରି ବୁଝନ୍ତୁ ଆଜ୍ଞା।
ଆଚ୍ଛା ଦୂତ, ତାହେଲେ ମୁଁ ନିଜେ ବୁଝୁଛି।
ଆଜ୍ଞା, ନିଜେ ନିଜେ ବୁଝନ୍ତୁ।
ଦ୍ୱାର ରକ୍ଷକ, ଆରେ ଘେନି ଯାଅ ଦୂତ, ଏ ପାଷାଣ୍ଡି ହସ୍ତ ମୁଣ୍ଡକୁ କରାଅ ଚୂର୍ଣ୍ଣ ହେ।
ପ୍ରଭୁ,
ଘେନି ଯାଅ ଦୂତ, ଏ ପାଷାଣ୍ଡି ହସ୍ତ ମୁଣ୍ଡକୁ କରାଅ ଚୂର୍ଣ୍ଣ। ଦ୍ୱାର ରକ୍ଷକ, ଦୂତ, ଏ କଣ ହଉଛି?
ମାଇ ପିଲା ବି ହେଇକିରି ଏମିତି ହେନା ଝିଅ।
ହେପା କହିଛି ହେଠିକା।
କି ହେଲେ ତମ ଘରେ ଯାଇକିରି ହରୁ।
ଘରେ ହେଲେ କିଏ ଦେଖିବ? ଏଇଠି ହେଲେ ସିନା ସମସ୍ତେ ଦେଖିବେ।
ଲୁକିଲା ଭଳିଆର।
ଦୂତ,
ଆଜ୍ଞା।
ମୁକ୍ତି ଭଲ ପିଲାକୁ ଦେଖି ହଉଛି। ଏ ଆରେ ଦେଖିଲେ ତ ହୋଇବି ନିଶ୍ଚିତ, ସୁଖ ବୁଝିବି ମୁଁ ଅନ୍ନ। ଶୀଘ୍ର ଘେନି ଯାଅ, ଶୀଘ୍ର ଘେନି ଯାଅ, ଏହି ପାଷାଣ୍ଡି ରଣ୍ଡିକୁ ଶୁଣି ଦିଅ, ଶୀଘ୍ର ଘେନି ଯାଅ। ଦ୍ୱାର
ଆରେ
ଦୂତ, ତୋତେ ପରିହାସ ଲାଗୁଛି ନା କଣ ଏଠି?
ମାଇ ପିଲାଟି ହେଇକିରି ଏମିତି ମେ ଉତ୍ପାତ ହେନା ଝିଅ। ଦିନରେ ଦିନରେ କେତେ ଦିନ ଅଛି, ଦିନ ସରିବନି।
ଦିନ ନ ସରୁ ତା ଘରେ ପଇଯାଉଛି କି?
ଆହୁରି କେତେ ଘରେ ଏଇଠି ପଉଗୁଲା ହିସାବ କରେ 15 ନମ୍ବର ହେଲାଣି ଲୁକିଲା ଭଳିଆର।
ଦୂତ,
ପିଲା ଏଇଠେ ନାଇଁ।
ପିଲା ଏଠି ନାହିଁ, ପିଲା ଏଠି ନାହିଁ।
ପିଲା ଟେମ୍ପୁରେ
କୁଆଡେ ପଳେଇଲା?
ଇଆଡ଼େ।
ତମ ଘର ଆଡେ ପଳେଇଲା। ବୋକରେ ପିଲା ଇଆଡେ ପଳେଇଲା। ଦ୍ୱାର ରକ୍ଷ, ଏ ଏଇଟା କଣ? ଏଇଟା କଣ? ଦୂତ,
ଆକୁ ନୁକେଇଲେ ମୁଁ ପୁରା ଲୁକେଇଲେ ତଳ ଆଡେ ହାତ ମାରୁ।
ଦ୍ୱାର ରକ୍ଷକ,
ଯେ ମୁଁ କହିଲେ କି ବାହାର ତ ହେବାକୁ ଇଚ୍ଛା ଅଛି।
ଦୂତ, ପିଲା ଏଇଟା କଣ?
ଆଜ୍ଞା।
ଏଇଟା କଣ?
ଏଇଠି ରହୁଛି, ଏଇଠି ରହିବା ଜାଗାଟା କି?
ପିଲା ନାଇଁ କରୁଛୁ, ଏଇଟା କଣ?
ପିଲା ଏଇଠି ରହିବା ଜାଗା।
ଏ ଦୂତ, ଆଜି ରହିବରେ କାଳି ଆଗେ ଦେବି ବଳି ଛାଗଳକୁ ଦେଲା ପରିରେ। ରହିବରେ କାଳି ଆଗେ ଦେବି ବଳି ଛାଗଳକୁ ଦେଲା ପରିରେ। ଆରେ ରହିବରେ କାଳି ଆଗେ ଦେବି ବଳି ଛାଗଳକୁ ଦେଲା ପରିରେ। ରାମୁନକୁ କାଳି କହୁ ଦତ୍ତ ମାଳି କହୁଅଛି ସତ କରିରେ। ଶୀଘ୍ର ଘେନି ଯାଅ, ଶୀଘ୍ର ଘେନି ଯାଅ, ଏହି ପାଷାଣ୍ଡି ରଣ୍ଡିକୁ ଛୁଇଁ ଦିଅ, ଶୀଘ୍ର ଘେନି ଯାଅ। ଦ୍ୱାର ରକ୍ଷକ, ଦୂତ,
ଯେ ହେବାର ହଉନି, ସେବାର ବହୁନି।
ଦ୍ୱାର ରକ୍ଷକ, ଏ ଦୂତ, ଶୁଣ ଶୁଣ ଦୂତ ହେ ମୋହର ବଚନ।
ଆଜ୍ଞା। ଆଜ୍ଞା। ଶୁଣ ଶୁଣ ଦୂତବର ମୋହର ବଚନ।
ଶୀଘ୍ର ପାପିଷ୍ଠ ଦୁରାଚାରୀକୁ କରରେ ବନ୍ଧନ।
କରରେ ବନ୍ଧନ।
ଦୂତ, ବନ୍ଧନ କଲେ ୟାର ପାଶେ ଜଗିଥିବ।
ବନ୍ଧନ କରିନା ୟାର ପାଶେ ଜଗିଥିବ।
ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବ।
ନିଶି ବୋଇଲେ ରାତ୍ର, ରାତ୍ର ଶେଷ ପର୍ଯ୍ୟନ୍ତ କଦାପି ଛାଡ଼ିବ ନାହିଁ।
ନାହିଁ ଦୂତ।
ଏ ରାତ୍ର ପାହିଗଲେ,
ରାତ୍ର ପାହିଗଲେ ସକାଳ ହେବ।
ହଁ, କଣ କରିବ?
କଣ କରିବୁ ଜାଣିଛୁ? ଏହି ନିର୍ଲକ୍ଷଣକୁ ଗ୍ରାମ ଦେବୀଙ୍କ ଆଗରେ ବଳିଦାନ ଦେବା। ଦୂତ,
କେଡ଼େ କଥା ହେଲା ରେ, ଦୈବ।
ଆମ ଦୁନର ବୋଉକୁ କିଏ କହିବ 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 ରେ? ହରି ବେଲେ ମୁଁ ଖରାପ କଥା କହିଲି କିରେ?
ଏଇଠୁ ପାଖରେ ମାରି
ବେଲେ ପିଲାଟାକୁ ହାଣୁ କି ମାରୁ ବୋଲେ ତୋ ମାକୁ ଯାଇକିରି ମୁଁ କହିବିନି କିରେ?
ଆଉ କହିବୁ ତୁ ଶୁଣେଇଟା ତ ହେଇଥିବ
ଆରେ ମାମୁଁ କହିଲେ ବି ସେ, ମୁଁ କହିଲେ ବି ସେ କିରେ?
ଏ ହୁଗୁଳା।
ଆପଣ କହିଲେ ନିଶାରାତ୍ର ସମୟରେ ଗୋଟିଏ ଯୁବା ଝିଅଟାକୁ ବନ୍ଧନ କରିବା ପାଇଁ, ପିଲା କି ଦୋଷ କରିଛି ଯେ ତାକୁ ଏମିତିକାର ଦଣ୍ଡ ଦେବେ ଆଜ୍ଞା? କିଏ କେଉଁ ଦୋଷ କଲେ ତାକୁ ଉଚିତ ଦଣ୍ଡ ଦିଆଯାଏ।
ଆଚ୍ଛା ଆଚ୍ଛା,
ଆପଣ ଜାଣିଛନ୍ତି?
ନାହିଁ ତ କହ।
ଶୁଣିବେ? ବସନ୍ତୁ ଆଜ୍ଞା। କିଏ କେଉଁ ଦୋଷ କଲେ ତାକୁ ଉଚିତ ଦଣ୍ଡ ଦିଆଯାଏ।
ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ ଇହାଙ୍କ ଦୋଷ ଦେଖିଲେ ନ ଦଣ୍ଡିବ ଜାଣ। ଜାଣ।
ପିତାମାତା ଗୁରୁଜନ ଦେବତା ବ୍ରାହ୍ମଣ, ବାପା ମା ଯଦି କିଛି ଦୋଷ କାମ କରିଦେଲେ ତାଙ୍କୁ କଣ ଆମେ ଦଣ୍ଡ ଦେଇପାରିବା?
ଆଚ୍ଛା, ନାହିଁ
ସେ ଦଣ୍ଡ ଦେବାର ଆମର ଅଧିକାର ନାହିଁ।
ନାହିଁ ଦୂତ।
ପିତା ମାତା ଗୁରୁଜନ, ଗୁରୁ ଯଦି କିଛି ଦୋଷ କାମ କରିବେ ତାଙ୍କୁ କଣ ଆମେ ଦଣ୍ଡ ଦେଇପାରିବା?
ହଁ,
ସେ ଦଣ୍ଡ ଦେବାର ଆମର ଅଧିକାର ନାହିଁ। ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ, ଦେବତା ଯଦି କିଛି ଦୋଷ କାମ କରିବେ ତାଙ୍କୁ କଣ ଆମେ ଦଣ୍ଡ ଦେଇପାରିବା?
ଆଚ୍ଛା, ନାହିଁ ଦୂତ,
ସେ ଦଣ୍ଡ ଦେବାର ଆମର ଅଧିକାର ନାହିଁ।
ଅଧିକାର ନାହିଁ।
ବ୍ରାହ୍ମଣ ଯଦି କିଛି ଦୋଷ କାମ କରିଦେଲେ ତାଙ୍କୁ କଣ ଆମେ ଦଣ୍ଡ ଦେଇପାରିବା?
ନା,
ସେ ଦଣ୍ଡ ଦେବାର ଆମର ଅଧିକାର ନାହିଁ।
ନାହିଁ ନାହିଁ।
ହେଲେ କିଏ ଦୋଷ କଲେ ତାକୁ ଉଚିତ ଦଣ୍ଡ ଦେବ?
କାହାକୁ ଦଣ୍ଡ ଦିଆଯିବ?
ଭାଇ ଦୋଷ କଲେ ତାଙ୍କୁ ଭିନ୍ନ କରିଦେବ, ଭାଇ ଦୋଷ କଲେ ତାଙ୍କୁ ଭିନ୍ନ କରିଦେବ, ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ। ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ। ଆମେ ତିନି ଭାଇ କି ଚାରି ଭାଇ ହେଇଥିବା, ଭାଇ ଭାଇ ଭିତରେ ଯଦି ଗୋଟେ ଭାଇଟି ଆମର କିଛି ଦୋଷ କାମ କରିଦେଲେ, ଭାଇ ସାଥିରେ ଠେଙ୍ଗା ବାଡି ଧରିକିରି ଦାଣ୍ଡରେ କେବେ ବାଡାପିଟା ହବନି।
ହଁ ହଁ ହଁ, ଠିକ କଥା,
ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ।
ଭିନ୍ନ କରିଦେବା।
ଭାଇ ତୋର ମୋର ପଡିବନି, ତୋ ପରିବାର କୁଟୁମ୍ବ ଧରିକିରି ତମେ ଚଳ, ମୋର ପରିବାର କୁଟୁମ୍ବ ଧରି ମୁଁ ଚଳିବି।
ହଁ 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 ହଁ,
ଏଇଟା ହେଲା ଭାଇ ପାଇଁ ଆଜ୍ଞା ଦଣ୍ଡ।
ଏଠି ଗୋଟେ କାମ କରେ, ତୁ ଭଡାକୁ ପଳା।
ଭାଇ ଠାରୁ ଯଦି ଭାଇଟି ଭିନ୍ନ ହେଇକିରି ପଳଉଛି ବୋଇଲେ ଭାଇ ଯୋଉ ଭୁଲ କାମଟା କରିଥିବ ସେ ନିଜେ ଅନୁତାପ କରି ଜାଣିପାରିବ ଯେ ମୁଁ ଅମୁକ ଭୁଲ କରିବା ସକାଶୁ ମୋର ଗୋଟେ ଭାଇଟି ମୋ ଠାରୁ ଭିନ୍ନ ହେଇକିରି ପଳେଇଲା।
ହଁ, ଠିକ କଥା।
ଏଇଟା ହେଲା ଭାଇ ପାଇଁ ଉଚିତ ଦଣ୍ଡ।
ଦଣ୍ଡ।
କିନ୍ତୁ ଭାଇ ସାଥିରେ ଠେଙ୍ଗାବାଡି ଧରିକିରି କେବେ ଦାଣ୍ଡରେ ମାରପିଟ ହବ ନାହିଁ।
ଭାଇରେ, ତୋର ମୋର ପଡ଼ିଲାନି, ତୁ ଗୋଟେ କାମ କରେ, ଭଡା ଘରକୁ ପଳା, ମୋ ନିଜ ଘର ଅଛି, ଯା।
ହଁ, ତୁ ପାଣି ପକଉ।
ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ,
ହଁ
ଆଚ୍ଛା
ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ।
ଆଚ୍ଛା ଆଚ୍ଛା,
ନିଜର ସ୍ତ୍ରୀ ସିଏ ଯଦି କିଛି ଭୁଲ କାମ କରିଦେଲା, ସ୍ତ୍ରୀଙ୍କୁ କେବେ ମଧ୍ୟ ମାରପିଟ କରିବ ନାହିଁ,
ହଁ ହଁ, ନାଇଁ ନାଇଁ ନାଇଁ।
ନାହିଁ।
ତାଙ୍କୁ ଉଚିତ ଦଣ୍ଡ ଦେବ।
କଣ କଣ ଦଣ୍ଡ?
କଣ ଦଣ୍ଡ ଦେବ ନା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏକ ଶଯ୍ୟା କରି ଯୋଉ ଶୟନ କରିଥିବେ, ଯଦି ସ୍ତ୍ରୀ ଭୁଲ କିଛି କରିଦେଲା, ସ୍ତ୍ରୀ ଠାରୁ ସ୍ୱାମୀ ଯଦି ଅଲଗା କରି ଶୟନ କରିବ,
ହଁ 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 ହଁ
ଆଚ୍ଛା,
ତାହେଲେ ସ୍ତ୍ରୀ ନିଜେ ଜାଣିପାରିବ ଯେ
ହଁ,
ହଁ,
ମୁଁ ଅମକ ଭୁଲ କରିଥିବା ସକାଶୁ ମୋ ସ୍ୱାମୀ ମୋ ଠାରୁ ଅଲଗା କରି ଆଜି ଶୟନ କରୁଛନ୍ତି।
ବୋପାର
ଏଇଟା ହେଲା ସ୍ତ୍ରୀ ମାନଙ୍କ ପାଇଁ ଉଚିତ ଦଣ୍ଡ।
ମାମୁଁ,
କିନ୍ତୁ ସ୍ତ୍ରୀଙ୍କୁ କେବେ ମାରପିଟ କେବେ କରିବ ନାହିଁ।
ମାମୁଁ, ଏ ମାମୁଁ, ତୁ କହିଲୁ ଶଯ୍ୟାଟା ଅଲଗା କରିଦବ।
ହଁ,
ତାଙ୍କ ଘରେ ଗୋଟେ ଗନ୍ଥା, ଗୋଟେ ପଟି, ଗୋଟେ ତକିଆ ଥିବ, ତାଙ୍କ ଘଇତା ମାଇପ କେମିତି ବାଣ୍ଟିବେ କହ?
ସେମିତି ଜଣେ ପଟରେ ଶୋଇଲେ ଜଣେ ଗନ୍ଥାରେ ଶୋଇବ, ସେମିତି ଭାବରେ
କେମିତି ସେମିତି ହେଇଯିବ?
ଇଏ ଗୋଟେ କେମିତିକାର କଥା ମୁଁ ପଚାରୁଛି ଦେଖ।
କହିଲେ କେମିତି ଯୋଉଟା ମନ ନ ପାଇବ ମୁଁ ଭିଡ଼ିକି ଧରିଦେବି, ତାଙ୍କେ କେମିତି ବାଣ୍ଟିବି?
ଆରେ ମୂର୍ଖ, ସ୍ୱାମୀଟା ଚାଦର ଖଣ୍ଡେ ତ ସେ ପିନ୍ଧିଥିବ ନା,
କଣ ମାତ୍ର ସତ ଟବାଲଟି ଧରିଥିବ।
ଲୁଙ୍ଗି ଚାଦର ପିନ୍ଧିଥିବ କି ନାହିଁ?
ହେଲା ହେଲା ହେଲା,
ସେ ଚାଦର ଖଣ୍ଡିକ ଧରି ସ୍ୱାମୀ ଯଦି ଅଲଗା ହେଇଯିବ, ସ୍ତ୍ରୀ ନିଜେ ଅନୁତାପ କରି ଜାଣିପାରିବ ଯେ ମୋ ସ୍ୱାମୀ ମୋ ଠାରୁ ଅଲଗା ହେଇଗଲେ, ମୁଁ ଅମକ ଅମକ କଥାବାର୍ତ୍ତା କରିଥିବି, ଭୁଲ କରିଥିବା ସକାଶୁ ମୋ ସ୍ୱାମୀଟା ଆଜି ଅଲଗା ହେଇଗଲେ।
ଠିକ କଥା।
ଏଇଟା ହେଲା ସ୍ତ୍ରୀ ମାନଙ୍କ ପାଇଁ ଉଚିତ ଦଣ୍ଡ।
ହଁ,
ଆଚ୍ଛା, କିନ୍ତୁ ସ୍ତ୍ରୀକୁ କେବେ ମାରପିଟ କରିବ ନାହିଁ।
ନାହିଁ
ଆଉ କିଏ ଦୋଷ କଲେ ତାକୁ ଉଚିତ ଦଣ୍ଡ ଦେବ? ପୁଅ ଦୋଷ କଲେ ତାକୁ ଆପଣ ସାଧିବ, ପୁଅ ଦୋଷ କଲେ ତାକୁ ଆପଣ ସାଧିବ, ଝିଅ ଦୋଷ କଲେ ତାଙ୍କୁ କଥା ନ କହିବ। ପୁଅ ଦୋଷ କଲେ ତାକୁ ଆପଣ ସାଧିବ। ନିଜର ପୁଅ ସେ ଯଦି କିଛି ଭୁଲ କାମ କରିଦେଲା, ଅନ୍ୟ ଲୋକ ହାତରେ ପୁଅକୁ କେବେ ଦଣ୍ଡ ଦେବ ନାହିଁ।
ଆଚ୍ଛା,
ନିଜ ହାତରେ ନିଜ ପୁଅକୁ ଶାସନ କରିବ।
କରିବ କରିବ।
ନିଜ ହାତରେ ନିଜ ପୁଅକୁ ଯଦି ଶାସନ କରିବ ବୋଇଲେ ସେ ପୁଅ ଯୋଉ ଭୁଲ କାମ କରିଥିବ, ସେ ନିଜେ ଅନୁତାପ କରି ଜାଣିପାରିବ ଯେ ମୁଁ ଅମକ ଭୁଲ କାମ କରିଥିବା ସକାଶୁ ମୋ ବାପା ମତେ ଆଜି ଶାସନ କରିଛନ୍ତି। ଏଇଟା ହେଲା ପୁଅ ପାଇଁ ଉଚିତ ଦଣ୍ଡ। ଆଚ୍ଛା, କିନ୍ତୁ ଅନ୍ୟ ଲୋକ ହାତରେ ପୁଅକୁ କେବେ ଦଣ୍ଡ ଦେବ ନାହିଁ।
କଣ ଦଣ୍ଡ ନାହିଁ,
ପୁଅ ଦୋଷ କଲେ ତାକୁ ଆପଣ ସାଧିବ, ଝିଅ ଦୋଷ କଲେ ତାଙ୍କୁ କେବେ କଥା ନ କହିବ।
ଦଣ୍ଡ।
ଆଚ୍ଛା,
ନିଜର ଝିଅ ସେ ଯଦି ବାଟ ଛାଡିକିରି ଯଦି ଅବାଟରେ ଗଲା, ଏମିତିକାର ଝିଅକୁ କେବେ କଥାବାର୍ତ୍ତା କହିବ ନାହିଁ କି ତାର ମୁଖ କେବେ ଚାହିଁବ ନାହିଁ।
ହଁ, ଆଚ୍ଛା ଆଚ୍ଛା,
ପୁଅ ଦୋଷ କଲେ ତାକୁ ଆପଣ ସାଧିବ, ଝିଅ ଦୋଷ କଲେ ତାଙ୍କୁ କେବେ କଥା ନ କହିବ।
ହଁ, କଥା କହିବନି।
ଆଉ କିଏ ଦୋଷ କରିଲେ ତାକୁ ଉଚିତ ଦଣ୍ଡ
କଣ ଦଣ୍ଡ ଦିଆଯିବ କହ?
ନା। ପୋଇଲି ଦୋଷ କରିଲେ କାଟିଦେବ ବାଳ, ପୋଇଲି ଦୋଷ କରିଲେ କାଟିଦେବ ବାଳ, ବନ୍ଧୁ ଦୋଷ କଲେ ବାକ୍ୟ ନ ଦେବ କେବଳ। ପୋଇଲି ଦୋଷ କରିଲେ କାଟିଦେବ ବାଳ।
ହଁ,
ପୋଇଲି କି ଘର ନୌକରାଣୀ, ଘର ଯିଏ ନୌକରାଣୀ ଥିବ ସେ ଯଦି କିଛି ଦୋଷ କାମ କରିଦେଲା, ତାଙ୍କୁ କେବେ ମାରପିଟ କେବେ କରିବ ନାହିଁ।
ଆଚ୍ଛା, ହଁ ହଁ, ନାହିଁ,
ତାର ଚୁଟି ଟିକେ କାଟିକିରି ଛାଡ଼ିଦବ।
ଆଚ୍ଛା ଆଚ୍ଛା,
ଚୁଟି ଟିକେ କାଟିକିରି ଯଦି ଛାଡ଼ିଦବ ବୋଇଲେ ସେ ଯୋଉ ଦୋଷ କାମ କରିଥିବ ନିଜେ ଅନୁତାପ କରି ଜାଣିପାରିବ ଯେ ମୁଁ ଅମକ ଭୁଲ କରିଥିବା ସକାଶୁ ମୋ ସାହୁକାର ମୋର ଚୁଟି ଟିକେ କାଟିକିରି ଛାଡ଼ିଦେଲା।
ହଁ, ଛାଡ଼ିବ, ହଁ
ଏଇଟା ହେଲା ଉଚିତ ଦଣ୍ଡ। କିନ୍ତୁ ତାକୁ କେବେ ମାରପିଟ କରିବ ନାହିଁ।
ହଁ
ପୋଇଲି ଦୋଷ କରିଲେ କାଟିଦେବ ବାଳ, ବନ୍ଧୁ ଦୋଷ କଲେ ବାକ୍ୟ ନ ଦେବ କେବଳ। ନିଜର ବନ୍ଧୁବାନ୍ଧବ ଲୋକ ହେଇଥିବ, ସମିଧି ହଉ, ସମଧିଆଣୀ ହଉ, ଜଇଁ ପୁଅ ହଉ, ଝିଆରୀ ହଉ କି ବନ୍ଧୁବାନ୍ଧବ ଲୋକ ଯିଏ ହଉଛି ହଉ, ସେ ଯଦି କିଛି ଭୁଲ କାମ କରିଦେଲା
ହଁ, ଆଚ୍ଛା,
ହଁ,
ବୋଇଲେ ଅନ୍ତରର କଥାଟା ଆଉ ତାଙ୍କୁ କେବେ ଖୋଲିକିରି କହିବ ନାହିଁ।
ଠିକ ଆକା।
ନିଜର ଅନ୍ତରର କଥାଟା କେବେ ଯଦି ଖୋଲିକିରି ନ କହିବ ବୋଇଲେ ସେ ବନ୍ଧୁବାନ୍ଧବ ଲୋକ ସେ ନିଜେ ଜାଣିପାରିବ ଯେ ମୁଁ ଅମକ ଭୁଲ କରିଥିବା ସକାଶୁ ମୋ ସମୁଦି କି ମୋ ସମୁଦିଆଣିଟା ମତେ ଆଉ ଅନ୍ତରର କଥା ଖୋଲିକିରି କହୁନାହିଁ। ଏଇଟା ହେଲା ଉଚିତ ଦଣ୍ଡ।
ଦଣ୍ଡ।
ଆଚ୍ଛା,
ଆଉ କିଏ ଦୋଷ କରିଲେ ତାକୁ ଉଚିତ ଦଣ୍ଡ ଦିଆଯିବ ନା।
ଦିଆଯିବ।
ଦାସ ଦୋଷ କରିଲେ ଯେ ଲଣ୍ଡା କରାଇବ, ଦାସ ଦୋଷ କରିଲେ ଯେ ଲଣ୍ଡା କରାଇବ, ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ।